ମୁଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୟୂରଭଞ୍ଜ ଜିଲ୍ଲାରେ 5T high school ରୂପାନ୍ତରଣର ଚତୁର୍ଥ ପର୍ଯ୍ୟାୟରେ ରୂପାନ୍ତରିତ ହୋଇଥିବା 105ଟି ହାଇସ୍କୁଲର ଲୋକାର୍ପଣ କରିବା ପାଇଁ ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଧନ୍ୟବାଦ ମୟୂରଭଞ୍ଜ ଜିଲ୍ଲା। ଆପଣ 5T school ରୂପାନ୍ତରୀକରଣରେ ବହୁତ ଭଲ କାମ କରିଛନ୍ତି। ଆଶା କରିବା ମେଣ୍ଟେନାନ୍ସରେ ମଧ୍ୟ ଧ୍ୟାନ ଦେବେ। ଏସବୁ ଓଡ଼ିଶାବାସୀଙ୍କର ଟଙ୍କା ଖର୍ଚ୍ଚ କରିକି ଏସବୁ ସ୍କୁଲର ରୂପାନ୍ତରୀକରଣ ହେଇଛି, ଭଲ ମେଣ୍ଟେନ୍ କରନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ। ବହୁତ ବହୁତ ଧନ୍ୟବାଦ ମୟୂରଭଞ୍ଜ ଜିଲ୍ଲା। ଏବେ ଆମେ ଯିବା ରାୟଗଡ଼ା ଜିଲ୍ଲା। ଜିଲ୍ଲାପାଳକୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବାକୁ।
ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ସମ୍ମାନିତ 5T और ନବୀନ ଓଡ଼ିଶାର ଅଧ୍ୟକ୍ଷ ମହୋଦୟ, ଏଠି ଉପସ୍ଥିତ ଗଣମାନ୍ୟ ଅତିଥିବୃନ୍ଦ, ରାୟଗଡ଼ା ଜିଲ୍ଲାରେ ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣର ପ୍ରଥମ ତିନିଟି ପର୍ଯ୍ୟାୟରେ 122ଟା ଉଚ୍ଚ ବିଦ୍ୟାଳୟ ରୂପାନ୍ତରିତ ହେଇସାରିଛି और ଆଜି ଚତୁର୍ଥ ପର୍ଯ୍ୟାୟର ଏ ଉଦ୍ଘାଟନ ସମାରୋହରେ ଆମର ଗହଣରେ ଅଛନ୍ତି ନବମ ଶ୍ରେଣୀର ଛାତ୍ର ଶ୍ରୀ ଗୁପ୍ତେଶ୍ୱର ନାଗ। ମୁଁ ତାଙ୍କୁ ଅନୁରୋଧ କରିବି ସେ ସମସ୍ତଙ୍କର ସମ୍ମୁଖ ତାଙ୍କର ଅଭିଭାଷଣ ରଖିବେ।
ସାର୍ ନମସ୍କାର। ସର୍ବପ୍ରଥମେ ଆଜିର ଏ ଭବ୍ୟ ସମାବେଶରେ ଉପସ୍ଥିତ ସମସ୍ତ ପୂଜ୍ୟ ଗୁରୁଜନ ତଥା ମୋର ସହପାଠୀ ଭାଇ ଭଉଣୀଙ୍କୁ ମୁଁ ଗୁପ୍ତେଶ୍ୱର ନାଗ, ନବମ ଶ୍ରେଣୀର ଛାତ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ ଗତିଗୁଡ଼ା, ରାୟଗଡ଼ା, ହାର୍ଦ୍ଦିକ ସ୍ୱାଗତ ସହ ମୋର ପ୍ରଣାମ ଜଣାଉଛି। ସମସ୍ତଙ୍କ ପକ୍ଷରୁ ହାର୍ଦ୍ଦିକ କୃତଜ୍ଞତା ରଖୁଛି। ଓଡ଼ିଶାର ଶିକ୍ଷାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତଥା ରୂପାନ୍ତରୀକରଣ କାର୍ଯ୍ୟକ୍ରମର ମୁଖ୍ୟ ସୂତ୍ରଧର 5T ଅଧ୍ୟକ୍ଷ ମାନ୍ୟବର ଭି.କେ. ପାଣ୍ଡିଆନ ସାର୍ଙ୍କ ନିକଟରେ। ବାସ୍ତବରେ ସେଦିନ ଆମେ ବିଷମକଟକ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ସାରିବା ପରେ ଆମ ବିଦ୍ୟାଳୟକୁ ନେଇ ଆମେ ସ୍ୱପ୍ନ ବିଭୋର ଥିଲେ। ଆଜି ଆମ ବିଦ୍ୟାଳୟରେ ରୂପାନ୍ତରୀକରଣ ହୋଇସାରିଛି, ବଦଳି ଯାଇଛି ବିଦ୍ୟାଳୟର ସ୍ୱରୂପ। ସ୍ମାର୍ଟ ଶ୍ରେଣୀ କୋଠରୀ, ଇ ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନାଗାର ତଥା ସ୍ୱତନ୍ତ୍ର ଶୌଚାଳୟ ଏବଂ ବିଦ୍ୟାଳୟର ସୌନ୍ଦର୍ଯ୍ୟ ଆମ ଭିତରେ ଶିକ୍ଷା ପ୍ରତି ସମର୍ପିତ ହେବା ପାଇଁ ନୂତନ ଉଦ୍ଦୀପନା ସୃଷ୍ଟି କରୁଛି। ରାୟଗଡ଼ା ପରି ଉପାନ୍ତ ଜିଲ୍ଲାରେ ଗୁଣାତ୍ମକ ଶିକ୍ଷା ନିମନ୍ତେ ସରକାରଙ୍କର ଏପରି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସେଥିନିମିତ୍ତ ପୁନଶ୍ଚ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କ ନିକଟରେ ଅଶେଷ ଅଶେଷ ଧନ୍ୟବାଦ।
Thank you Gupteswar. କଣ ହେବା ପାଇଁ ଚାହିଁବ ଭବିଷ୍ୟତରେ?
ମୁଁ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଚାହୁଁଛି ସାର୍।
ବହୁତ ବଢିଆ। ଜାଣିଛ, ତୁମ ଭଳିଆ ସରକାରୀ ସ୍କୁଲରେ ପାଠ ପଢିବା ପିଲାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ବ୍ୟବସ୍ଥା କରିଛନ୍ତି ଡାକ୍ତର ପାଠ ପଢା ପାଇଁ?
ହଁ ସାର୍।
କଣ କରିଛନ୍ତି? କେତେ ରିଜର୍ଭେସନ ଦଉଛନ୍?
ସରକାରୀ ସ୍କୁଲର ପିଲାମାନଙ୍କୁ ଆଡମିସନ କରିବା ପାଇଁ 50%।
15%, 15%। ମୁଁ ପୁଣି ଥରେ ଅନୁରୋଧ କରିବି ଆମ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ, ପିଲାମାନେ ସମସ୍ତେ ଜାଣିବାର ଅଛି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍, ଏଟାକୁ ପିଲାମାନେ ଜାଣିବାର ଅଛି। 15%। Thank you Gupteswar. ଡାକ୍ତର ହେଇକି ଲୋକମାନଙ୍କୁ ସେବା କରିବୁ। All the best.
ଏବେ ମୁଁ ଅନୁରୋଧ କରିବି ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକା ମହୋଦୟକୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5T ଅଧ୍ୟକ୍ଷ ମହୋଦୟ ଏବଂ ବିଭିନ୍ନ 5ଟି ଜିଲ୍ଲାରେ ଯୋଡ଼ି ହୋଇଥିବା ସମସ୍ତ ମାନ୍ୟଗଣ୍ୟ ଅତିଥି, ଅଧିକାରୀ ବୃନ୍ଦ ଏବଂ ଛାତ୍ରଛାତ୍ରୀ, ପଦାଧିକାରୀ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାୟଗଡ଼ା ଜିଲ୍ଲାର 5T ଉପକ୍ରମରେ ରୂପାନ୍ତରୀକରଣ ହୋଇଥିବା 60ଟି ବିଦ୍ୟାଳୟକୁ ଲୋକାର୍ପିତ କରିଛନ୍ତି।
ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ପ୍ରତି ଶିଶୁ ମଧ୍ୟରେ ଭରି ରହିଛି ବିପୁଳ ସମ୍ଭାବନା। ସେ ପ୍ରତିଭା, ସେ ସମ୍ଭାବନା ପୂର୍ଣ୍ଣ ପ୍ରାଣରେ ବିକଶିତ ହେଉ, ସେ ଦିଗରେ ଏହି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଏକ ସମୁଚିତ ପଦକ୍ଷେପ। ସ୍କୁଲ ସମୟ ପିଲାମାନଙ୍କର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ସ୍କୁଲର ତିଆରି ହୁଏ ଦେଶର ଭବିଷ୍ୟତ, ଜାତିର ଭବିଷ୍ୟତ। ଛାତ୍ର ଜୀବନରେ ଦେଖୁଥିବା ସ୍ୱପ୍ନ ହିଁ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରିତ କରିଥାଏ। ଶିକ୍ଷା ହିଁ ସମ୍ଭାବନାକୁ ବାସ୍ତବ ରୂପ ଦେଇଥାଏ। ଏହି ଲକ୍ଷ୍ୟ ନେଇ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଦ୍ୱାରା ବିଦ୍ୟାଳୟର ପରିବେଶକୁ ଅଧିକ ମନୋରଞ୍ଜନ ଆକର୍ଷଣ କରିବା ସହିତ ଉତ୍ତମ ଶିକ୍ଷା ବାତାବରଣ ସୃଷ୍ଟି କରିପାରୁଛି। ପ୍ରତ୍ୟେକ ରୂପାନ୍ତରୀକରଣ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାଉଛନ୍ତି ଗୁଣାତ୍ମକ ଶିକ୍ଷା ପରିବେଶ, ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, ବିଜ୍ଞାନ ପରୀକ୍ଷାଗାର, କ୍ରୀଡ଼ାଙ୍ଗନ ଆଦି ଅତି ଆନନ୍ଦିତ। ସ୍କୁଲର ଏହି ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ଏବଂ ସେମାନଙ୍କୁ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସଶକ୍ତ ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ କ୍ଷେତ୍ରରେ ଆମ ଉପାନ୍ତ ଜିଲ୍ଲା ରାୟଗଡ଼ା ଜିଲ୍ଲାକୁ ଶେଷ ଦୃଷ୍ଟି ଦେଉଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜିର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାଦାୟୀ ଦିଗଦର୍ଶନ, ମାର୍ଗଦର୍ଶନ ସମୟ ଉପସ୍ଥିତ ରାୟଗଡ଼ା ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକମାନଙ୍କୁ ଅନୁପ୍ରାଣିତ କରିଛି। ମୁଁ ପୁଣି ଥରେ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କୃତଜ୍ଞତା ଜଣାଉଛି ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ପୁଣି ନମସ୍କାର କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର, ଜୟ ଜଗନ୍ନାଥ।
ଏବେ ମୁଁ ସବୁ ରାୟଗଡ଼ା ଜିଲ୍ଲାବାସୀ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ସେ ଚତୁର୍ଥ ପର୍ଯ୍ୟାୟର 60ଟା ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟର ଉଦ୍ଘାଟନ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଧନ୍ୟବାଦ ରାୟଗଡ଼ା ଜିଲ୍ଲା। ଆଶା କରିବା ମେଣ୍ଟେନାନ୍ସ ଉପରେ ବି ଧ୍ୟାନ ଦିଅନ୍ତୁ, ଭଲ ମେଣ୍ଟେନ୍ କରିବାର ଅଛି। ଯୋଉ ବି ଆସେଟ୍ କ୍ରିଏଟ୍ କରାଯାଇଛି ସବୁକୁ ଭଲ ମେଣ୍ଟେନ୍ କରିବାର ଅଛି। ଧନ୍ୟବାଦ ରାୟଗଡ଼ା ଜିଲ୍ଲା। ଏବେ ଆମେ ଯିମା ସମ୍ବଲପୁର ଜିଲ୍ଲା। ଜିଲ୍ଲାପାଳକୁ ମୁଁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ଧନ୍ୟବାଦ ସାର୍। ସର୍ବପ୍ରଥମ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଚେୟାରମ୍ୟାନ୍ 5T ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କୁ ବହୁତ ବହୁତ ନମସ୍କାର କରୁଛି ଏବଂ ଧନ୍ୟବାଦ ଜଣାଉଛି। ତାହା ସାଥିରେ ଏଇଠି ଜଡ଼ିତ ଆମର ଗଣ୍ୟମାନ୍ୟ ବ୍ୟକ୍ତିମାନେ, ଯେଉଁମାନେ ଭିଡ଼ିଓ କନଫରେନ୍ସରେ ଜଡ଼ିତ ଅଛନ୍ତି ବା ଷ୍ଟେଜ୍ ଉପରେ ଅଛନ୍ତି, ତାଙ୍କୁ ବି ନମସ୍କାର ଜଣାଉଛି। ଆଜି ଆମ ଏଠି ଚତୁର୍ଥ ପର୍ଯ୍ୟାୟରେ 5T ଯୋଜନା ଅଧୀନରେ 63 ଗୋଟିଏ ଉଚ୍ଚ ବିଦ୍ୟାଳୟ ଲୋକାର୍ପଣ ଉତ୍ସବରେ ଆମେ ଅଛୁ। ୟା ପୂର୍ବରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ 154ଟା ସ୍କୁଲ ଅଲରେଡ଼ି ଡେଡିକେଟ୍ ହେଇସାରିଛି। ପରିଶେଷରେ ଆମର ସରକାରଙ୍କର ଏହି ଯୁଗାନ୍ତକାରୀ ପଦକ୍ଷେପ 5T ରୂପାନ୍ତରଣ ଆମ ଉଚ୍ଚ ବିଦ୍ୟାଳୟ ଗୁଡ଼ିକୁ ସଫଳତା ଶୀର୍ଷରେ ପହଞ୍ଚାଇବ, ସେ ଆମର ଆଶା ଅଛି। ଆଜି ଆମ ସାଥିରେ ନିଜର ଏକ୍ସପିରିଏନ୍ସ ସେୟାରିଂ ପାଇଁ ଅଛନ୍ତି ସରକାରୀ ମୂକ ଓ ବଧିର ବିଦ୍ୟାଳୟରୁ ମିସ୍ ପୂର୍ଣ୍ଣିମା ଭୋଇ, ଯିଏ କ୍ଲାସ୍ 10ରୁ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ତାଙ୍କର ବାର୍ତ୍ତାକୁ ସାଇନ୍ ଲାଙ୍ଗୁଏଜରେ ମିସ୍ ମନୀଷା ଦାସ ଏଠି ଇଣ୍ଟରପ୍ରେଟ୍ କରିବେ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୂର୍ଣ୍ଣିମା ଭୁଏ, ସରକାରୀ ଦୃଷ୍ଟିହୀନ ଉଚ୍ଚ ବିଦ୍ୟାଳୟ ବୁର୍ଲାର ଦଶମ ଶ୍ରେଣୀର ଛାତ୍ରୀ ଏବଂ ମୋ ସାଙ୍ଗରେ ଅଛନ୍ତି ସରକାରୀ ମୂକବଧିର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ମନୀଷା ଦାସ। ଆମ ବିଦ୍ୟାଳୟଟି ଏକ ସ୍ୱତନ୍ତ୍ର ବିଦ୍ୟାଳୟ, ଯେଉଁଠାରେ ଦୃଷ୍ଟିହୀନ ଓ ଶ୍ରୁତିବାଧିତ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି।
ଓଡ଼ିଶାର ଲୋକପ୍ରିୟ ସରକାରଙ୍କ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟଟି ସାମିଲ ହୋଇଥିବାରୁ ଆମେ ଗୌରବାନ୍ୱିତ ମନେ କରୁଛୁ। ଏଠାରେ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ସ୍ମାର୍ଟବୋର୍ଡ ଦ୍ୱାରା ଅଡିଓ ଓ ଶ୍ରୁତିବାଧିତ ଛାତ୍ରଛାତ୍ରୀମାନେ ଭିଡିଓ ଦ୍ୱାରା ପାଠ ପଢ଼ିବା ଓ ବୁଝିବା ସହଜ ହୋଇପାରିଛି। ଇ ଲାଇବ୍ରେରୀ ଥିବା କମ୍ପ୍ୟୁଟର ସାହାଯ୍ୟରେ ଛାତ୍ରଛାତ୍ରୀମାନେ ଅଡିଓ ବୁକ୍ ବ୍ୟବହାର କରିବା ସହଜ ଓ ସୁବିଧାଜନକ ହୋଇପାରିଛି। ଆମ ବିଦ୍ୟାଳୟରେ ପ୍ରତିଷ୍ଠା ହୋଇଥିବା ଆଧୁନିକ ବିଜ୍ଞାନାଗାରରେ ଉଦ୍ଭିଦ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଆଦି ବିଷୟରେ ପରୀକ୍ଷା ଦ୍ୱାରା ବୁଝିବା ଓ ହୃଦୟଙ୍ଗମ କରିବା ସହଜ ହୋଇପାରୁଛି। ଏହିଭଳି ଉଚ୍ଚକୋଟୀର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଭି.କେ. ପାଣ୍ଡିଆନ ସାରଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଏଣୁ ଆମ ସମ୍ବଲପୁର ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକଙ୍କ ତରଫରୁ ଆମ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣିମା ଏବଂ ମନୀଷା। ଆପଣ ଦୁଇ ଜଣ ଆପଣଙ୍କର ଅନୁଭୂତି ବହୁତ ଭଲ ଭାବରେ ପ୍ରକାଶ କଲେ। ଆପଣ ଦୁଇ ଜଣ କଣ ହେବା ପାଇଁ ଚାହିଁବେ ଭବିଷ୍ୟତରେ?
ସାର୍ ନମସ୍କାର, ମୁଁ ଜଣେ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛି।
Very good, all the best. Jay Jagannath.
Thank you, sir.
ଧନ୍ୟବାଦ ସାର୍। ଏବେ ମୁଁ ରିକ୍ୱେଷ୍ଟ କରିବି ମାନ୍ୟବର MLA Redhakhol Shri Rohit Pujari ନିଜର ବକ୍ତବ୍ୟ ରଖିବେ।
4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ରହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର 5Tର ଚେୟାରମ୍ୟାନ୍ ଏବଂ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ସମ୍ମାନ୍ୟ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଏଠାରେ ଉପସ୍ଥିତ ଆମର କଲେକ୍ଟର ମ୍ୟାଡାମ, ଆମର ଆଜିର ଏହି କାର୍ଯ୍ୟକ୍ରମରେ ଥିବା ଯେତେ ଆମର ମନ୍ତ୍ରୀଗଣ, ବିଧାୟକଗଣ ଏବଂ ମୋ ସାମ୍ନାରେ ଥିବା ଯେତେ ଅତିଥିଗଣ, ଛାତ୍ରଛାତ୍ରୀ, ଭାଇ ଭଉଣୀମାନେ ଏବଂ ପ୍ରେସ୍ ବନ୍ଧୁଗଣ, ଆଜି ମୁଁ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମର 5Tର ଚେୟାରମ୍ୟାନ୍ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ, ଯେଉଁଭଳି ଭାବରେ ଯେଉଁ ଚିନ୍ତାଧାରା ଏବଂ ଯେଉଁ ପ୍ରୟାସରେ ଆଜି 5T ରୂପାନ୍ତରୀକରଣ କରିଛନ୍ତି ଆମର ଯେତେ ହାଇସ୍କୁଲର, ତା ଦ୍ୱାରା ମୁଁ ଭାବୁଛି ଯେଉଁ ଆଗାମୀ ପିଢ଼ି, ଆଜି ଆମେ ସମସ୍ତେ ଜାଣିଛେ ଶିକ୍ଷା ହିଁ ଏକମାତ୍ର ବାଟ ଯେଉଁ ଆମ ଛାତ୍ର ସମାଜକୁ ଆଗକୁ ନେଇକି ଯାଇପାରିବ। ଏବଂ ଆଜି ସମସ୍ତେ ଆମେ ଗର୍ବିତ ଯେଉଁଭଳି ଭାବରେ ଆମର ଏଇ ରୂପାନ୍ତରୀକରଣରେ ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ଲାଇବ୍ରେରୀ, ଆଜି ଗୋଟେ ଛାତ୍ର ଛାତ୍ରୀ ଏଇଠି ବସିକି ଆମେରିକାରେ କ'ଣ ହେଉଛି, ଲଣ୍ଡନରେ କ'ଣ ହେଉଛି, ବିଭିନ୍ନ ପ୍ରକାର ଯେଉଁ ଶିକ୍ଷା ବିଭିନ୍ନ ଦେଶରେ ସେ ଏଇଠି ଏଇ ସ୍ମାର୍ଟ ଲାଇବ୍ରେରୀ, ଇ ଲାଇବ୍ରେରୀ ଏବଂ ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ଏଇଠି ଜାଣିପାରିବ। ଏବଂ ତା ସହିତ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର 5T ଅଧ୍ୟକ୍ଷଙ୍କୁ, ଯେଉଁଭଳି ଭାବରେ ଆଜି ଶ୍ରୀକ୍ଷେତ୍ରର ରୂପାନ୍ତରୀକରଣ କରିଛନ୍ତି। ଆମେ ପ୍ରତ୍ୟେକ ଓଡ଼ିଶାବାସୀ ଏବଂ ଜଗନ୍ନାଥ ପ୍ରେମୀ ସାରା ଦେଶର, ସାରା ପୃଥିବୀର ଆଜି ଆମେ ଗର୍ବିତ ଆମର ଶ୍ରୀକ୍ଷେତ୍ରର ଯେଉଁ ପରିକ୍ରମା କାର୍ଯ୍ୟକ୍ରମ ପାଇଁ। ଏବଂ ତା ସହିତ ଅଳ୍ପ ଦିନ ଭିତରେ ଆମର ମା, ଆମର ଇଷ୍ଟ ଦେବୀ ମା ସମଲେଶ୍ୱରୀ, ତାଙ୍କର ଯୋଉ ପ୍ରକଳ୍ପକୁ ଆଜି ରୂପାନ୍ତରୀକରଣ କରାହେଇଛି ଏବଂ ତାକୁ ଆମର ଲୋକଲୋଚନକୁ ଆଣିବା ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଅଳ୍ପ ଦିନ ଭିତରେ 27 ତାରିଖ ଦିନ ଆମର ସମ୍ବଲପୁରକୁ ଆସୁଛନ୍ତି। ତା ପାଇଁ ମୁଁ ଆଉ ଥରେ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଆଜି ଆମ ସମସ୍ତେ ମା ସମଲେଇଙ୍କ ଭକ୍ତ ଗର୍ବିତ ଏବଂ ଆଜି ଆମେ ସମସ୍ତେ ତା ପାଇଁ ଋଣୀ। ଏବଂ ତା ସହିତ ମୁଁ କହି ରଖିବା ପାଇଁ ଚାହେଁ, ଆଜି ଶିକ୍ଷା ଏକମାତ୍ର ବାଟ, ଯୋଉଟା ମୁଁ କହିଲି ଆମର ଯୋଉ ଓଡ଼ିଶାର ରୂପାନ୍ତରୀକରଣ ହଉଛି, ଆଜି ଛାତ୍ର ସମାଜର ବି ରୂପାନ୍ତରୀକରଣ ହଉଛି, so that they can be competitive not only in India but in the entire world. Thank you again, and thank you, Honorable CM and Honorable 5T Chairman. ଧନ୍ୟବାଦ।
ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଚତୁର୍ଥ ପର୍ଯ୍ୟାୟରୁ 63ଟା ହାଇସ୍କୁଲ ଏଇଠି ଡେଡିକେଟ୍ କରିବା ପାଇଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ବହୁତ ଧନ୍ୟବାଦ ସମ୍ବଲପୁର ଜିଲ୍ଲା। ଆପଣମାନେ ସମସ୍ତ ଏତେ ଥର ପୁରୀ ରୂପାନ୍ତରୀକରଣ ଉପରେ କହିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ ସେ ଭିଡ଼ିଓଟାକୁ ପିଲାମାନଙ୍କ ପାଇଁ ଦେଖେଇବାକୁ। ଏବେ ମୁଁ ଅନୁରୋଧ କରିବି ଆମ ଟିମ୍କୁ ପୁରୀ ରୂପାନ୍ତରୀକରଣ ଭିଡ଼ିଓଟାକୁ ପ୍ଲେ କରିବାକୁ।
ଜଗନ୍ନାଥ ମନ୍ଦିର ଭିତରକୁ ସିଂହଦ୍ୱାର ଦେଇ ଆସିଲା ବେଳକୁ ଯଦି ଲାଇନରେ ଠିଆ ହେଇକିରି ଆସୁଥିଲୁ, ତାହେଲେ ହଜାରେ ଖଣ୍ଡେ ଲୋକ ଲାଇନରେ ଠିଆ ହେଇପାରୁନଥିଲେ।
ହେଲେ ଦିନକୁ ଆସୁଥିଲେ 40,000 କି 50,000 ଲୋକ, ଆଉ ପର୍ବପର୍ବାଣୀ ହେଲେ ଲକ୍ଷେ 2 ଲକ୍ଷ ଲୋକମାନେ, ଅସମ୍ଭାଳ ପରିସ୍ଥିତି।
ସବୁବେଳେ ଷ୍ଟାମ୍ପେଡର ଭୟ ରହୁଥିଲା ପୋଲିସ କି ଆଉ ପ୍ରଶାସନକୁ।
ସେଇଠି ମନ୍ଦିରକୁ ସୁରକ୍ଷା ଦେବା ନା ଆପଣ ଲୋକମାନଙ୍କ ଜୀବନକୁ ସୁରକ୍ଷା ଦେବା?
ଧର୍ମଦ୍ୱାର ଅର୍ଥ ସିଂହଦ୍ୱାର।
ଠିକ ସିଂହଦ୍ୱାର ସାମ୍ନାରେ ଜୋତା, ଚମଡ଼ା ଦୋକାନ, ମୋବାଇଲ ଟାୱାର, ଅଲଗା ଅଲଗା ବଜାର ସବୁ, ଲଜ ଭିତରେ କିଚେନ, ଟଏଲେଟ, ସତରେ ପରିସ୍ଥିତି ବହୁତ।
ଗୁଡ ପଡୁଥିଲା, ଅଳିଆ ଆବର୍ଜନା ପତ୍ର ଖାଇକି ସେଠି ପକଉଥିଲେ।
ମନ୍ଦିରର ଚାରିପାଖ ବହୁତ ଦୁର୍ଗନ୍ଧମୟ ଥିଲା।
ଯୋଉ ପରିସ୍ଥିତି ଯେ ରାସ୍ତାରେ ଯିବା ପାଇଁ ଆମକୁ ନିଜକୁ ପୁରୀବାସୀ ହିସାବରେ ଘୃଣା ଲାଗୁଥିଲା।
ଭକ୍ତଟିଏ ବା ସେଠି କଣ କରିବ, ସେ ନିଃଶସ୍ତ୍ର ହେଇଯାଏ, ମହାପ୍ରଭୁଙ୍କୁ କେମିତି ଟିକେ ଦର୍ଶନ ପାଇବ।
ପରିକ୍ରମା ଯେତେବେଳେ ଲୋକ ଭାବୁଛନ୍ତି କରିବାକୁ, ସେଇଠି ତାଙ୍କର ଅଫସୋସ ରହୁଥିଲା ଯେ ଆମେ ମନ୍ଦିର ଦର୍ଶନ କଲୁ କିନ୍ତୁ ଚତୁଃପାର୍ଶ୍ୱ ପରିକ୍ରମା କରିପାରିଲୁନି।
ଏ ମାର୍ଗରେ ପତିତ ପାବନ ନାରାୟଣଙ୍କ ଠାରୁ ପରିକ୍ରମା ଆରମ୍ଭ କରି ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ପୁନର୍ବାର ପତିତ ପାବନ ନାରାୟଣ, ତାଙ୍କୁ ତ୍ରିବାର ପ୍ରଦକ୍ଷିଣ କଲେ ଅନ୍ତକାଳରେ ମହାପ୍ରଭୁ ବୈକୁଣ୍ଠ ଗତି ଦେବେ। ସେଥିପାଇଁ ଏ ସ୍ଥାନର ନାମ ହଉଛି ନିତ୍ୟ ବୈକୁଣ୍ଠ।
ମନ୍ଦିରର ପରିକ୍ରମାଟା ଗତ 200 ବର୍ଷ ହେଲା ବନ୍ଦ ହେଇଯାଇଥିଲା।
तो अगर एक नेशनल मॉन्यूमेंट है, भगवान के पास भगवान के तरफ कंसंट्रेशन ना बन पावे तो हमारा क्या मैसेज जाता है?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
5T ଉଚ୍ଚ ବିଦ୍ୟାଳୟ ଚତୁର୍ଥ ପର୍ଯ୍ୟାୟ ରୂପାନ୍ତରଣ ଲୋକାର୍ପଣ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ସାର୍, ନୂଆପଡ଼ା ଜିଲ୍ଲାରେ 5T କାର୍ଯ୍ୟ ବଳରେ ପ୍ରଥମ ତିନିଟି ପର୍ଯ୍ୟାୟରେ 110 ଗୋଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରିତ ହୋଇ ଆପଣଙ୍କ କର କମଳରେ ଲୋକାର୍ପିତ ହୋଇସାରିଛି। ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟରେ 33 ଗୋଟି ଉଚ୍ଚ ବିଦ୍ୟାଳୟ ଆଜି ଆପଣଙ୍କ ହସ୍ତରେ ଲୋକାର୍ପଣ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରୁଛି ତରବୋଡ଼ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ କୁମାରୀ ପ୍ରିୟଦର୍ଶିନୀ ତାଣ୍ଡିଙ୍କୁ, ସେ ନିଜର ଅନୁଭୂତି ପ୍ରକାଶ କରିବେ।
ସାର୍ ନମସ୍କାର। ଆଜି ଚତୁର୍ଥ ପର୍ଯ୍ୟାୟ 5T high school ରୂପାନ୍ତରୀକରଣ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ସମସ୍ତ ଅତିଥି ବୃନ୍ଦଙ୍କୁ ମୋର ନମସ୍କାର ଓ ହାର୍ଦ୍ଦିକ ଅଭିନନ୍ଦନ। ମୁଁ କୁମାରୀ ପ୍ରିୟଦର୍ଶିନୀ ତାଣ୍ଡି, ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତୋରବଡ଼ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଏହି ଲୋକାର୍ପଣ ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ପିତାମାତା ତଥା ସମସ୍ତଙ୍କ ତରଫରୁ ଆମ ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ ସ୍ୱାଗତ ଜଣାଉଛି। ଏହି ରୂପାନ୍ତରୀକରଣ ପରେ ଆମ ବିଦ୍ୟାଳୟରେ ସୁନ୍ଦର ଶୈକ୍ଷିକ ବାତାବରଣ ସୃଷ୍ଟି ହୋଇଛି। 5T ରୂପାନ୍ତରୀକରଣ ପୂର୍ବରୁ ଆମ ବିଦ୍ୟାଳୟର ଭିତ୍ତିଭୂମିରେ ଅନେକ ଅସୁବିଧା ଥିଲା, କିନ୍ତୁ 5T ରୂପାନ୍ତରୀକରଣ ପରେ ଆମେ ସ୍ମାର୍ଟ କ୍ଲାସରୁମ୍ରେ ପଢ଼ିପାରୁଛୁ। ଉନ୍ନତ ବିଜ୍ଞାନାଗାରରେ ବିଜ୍ଞାନ ସମ୍ବନ୍ଧୀୟ ବିଷୟକୁ ଅନୁଧ୍ୟାନ ଓ ପରୀକ୍ଷା କରିପାରୁଛୁ। ବିଜ୍ଞାନ ଜାଣିବା ଆମ ପାଇଁ ଏବେ ସହଜ ସାଧ୍ୟ। ଇ ଲାଇବ୍ରେରୀରେ ମଧ୍ୟ ଅନେକ ପୁସ୍ତକ ପଢ଼ିବାର ସୁଯୋଗ ମିଳୁଛି। ଏହି ସବୁ ସୁବିଧା ସୁଯୋଗ ଆମ ଜୀବନର ଲକ୍ଷ୍ୟ ହାସଲ କରିବା ପାଇଁ ଦୃଢ଼ ଆଶା ସୃଷ୍ଟି କରିଛି। ଆମ ଏହି ଅନୁନ୍ନତ ଅଞ୍ଚଳରେ ଆମ ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ ରୂପେ ମୁଣ୍ଡ ଟେକିଛି। ସହରର ପ୍ରାଇଭେଟ ସ୍କୁଲ ଠାରୁ ଆମ ବିଦ୍ୟାଳୟ କୌଣସି ଗୁଣରେ କମ୍ ନୁହେଁ। ଏଣୁ ସବୁ ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ସୃଷ୍ଟି ହୋଇଛି ଏବଂ ଆମେ ସମସ୍ତେ ବହୁତ ପାଠ ପଢ଼ିବା ପାଇଁ ସ୍ଥିର ନିଶ୍ଚିତ ହୋଇସାରିଛୁ। ଆମମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସମ୍ପୂର୍ଣ୍ଣ ସୁଯୋଗ ତିଆରି କରିଥିବାରୁ ଆମ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ, ପିତାମାତା ତଥା ଶିକ୍ଷକଙ୍କ ତରଫରୁ ଆମ ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷ ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଅଛି। Thank you sir, thank you very much. Vande Utkal Janani.
ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶିନୀ। କଣ ହବା ପାଇଁ ଚାହିଁବ ଭବିଷ୍ୟତରେ?
ସାର୍, ମୁଁ ଜଣେ ଇଞ୍ଜିନିୟର ହେବାକୁ ଚାହୁଁଛି।
All the best.
Thank you sir.
ଧନ୍ୟବାଦ ପ୍ରିୟଦର୍ଶିନୀ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମାନ୍ୟବର ଅଧ୍ୟକ୍ଷ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ନୂଆପଡ଼ା, ଶ୍ରୀ ଭଗତରାମ ମାଝୀ ମହୋଦୟଙ୍କୁ, ସେ ନିଜର ବକ୍ତବ୍ୟ ରଖିବେ।
ଧନ୍ୟବାଦ ସାର୍। ଆଜି ଚତୁର୍ଥ ପର୍ଯ୍ୟାୟରେ ହାଇସ୍କୁଲ ରୂପାନ୍ତରୀକରଣ ଲୋକାର୍ପଣ କାର୍ଯ୍ୟକ୍ରମରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ ମହୋଦୟଙ୍କୁ ତଥା ସମସ୍ତ ଅତିଥିବୃନ୍ଦଙ୍କୁ ନୂଆପଡ଼ା ଜିଲ୍ଲାବାସୀଙ୍କ ତରଫରୁ ସ୍ୱାଗତ ଜଣାଉଛି। ମହାଶୟ, ଆପଣ ଆଜି ଆମ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆପଡ଼ା ଜିଲ୍ଲା 33ଟି ହାଇସ୍କୁଲ ରୂପାନ୍ତରଣ ହେବାକୁ ଯାଉଛି। ଏହା ପୂର୍ବରୁ ତିନିଟି ପର୍ଯ୍ୟାୟରେ ମୋଟ 110 ହାଇସ୍କୁଲ ରୂପାନ୍ତରିତ ହୋଇସାରିଛି। ମହାଶୟ, ଆପଣଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ରୂପାନ୍ତରୀକରଣ ହୋଇପାରିଛି, ଯାହାଫଳରେ କି ଆଜି ରାଜ୍ୟର କୋଣ ଅନୁକୋଣରୁ ବିକାଶ ପହଞ୍ଚି ପାରିଛି। ମହାଶୟ, ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ ଦ୍ୱାରା ଆରମ୍ଭ ହୋଇଥିବା BKSY card ଯୋଜନାରେ ଲୋକମାନେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇଁ ପାଇପାରୁଛନ୍ତି। ଏହା ବ୍ୟତୀତ ଆମ ହସ୍ପିଟାଲ ଯୋଜନାରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସବ୍ ଡିଭିଜନାଲ ହସ୍ପିଟାଲର କାମ ଶେଷ ହେବାକୁ ଯାଉଛି। ମହାଶୟ, ଆଜି ଶିକ୍ଷା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନା ପ୍ରତ୍ୟେକ ବିଦ୍ୟାଳୟ ମହାବିଦ୍ୟାଳୟକୁ ଏକ ନୂତନ ରୂପ ଦେଇପାରିଛି, ଯାହାଫଳରେ ଆମେ ନୂଆପଡ଼ା ଜିଲ୍ଲାର ଛାତ୍ରଛାତ୍ରୀମାନେ ନିଜ ନିଜ ଭବିଷ୍ୟତ ଗଠନ ପାଇଁ ନିଜ ଘର ପାଖରେ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା, ଶ୍ରେଣୀଗୃହ ତଥା ସମସ୍ତ ଶିକ୍ଷା ସୁବିଧା ପାଇପାରୁଛନ୍ତି। ଆଉ ମହୋଦୟ, ଆଗେ ଆମେ ପ୍ରାଇଭେଟ ସ୍କୁଲରେ ପଢ଼ାଇବାକୁ ଚାହୁଁଥିଲୁ, କିନ୍ତୁ ଏବେ ସ୍କୁଲ ରୂପାନ୍ତରଣ ହେଲାରୁ ସରକାରୀ ବିଦ୍ୟାଳୟ ଗୁଡ଼ିକୁ ଆମକୁ ବହୁତ ସୁବିଧା ସୁଯୋଗ ଦେଉଛି। ଏଣୁ ସବୁ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଦୂରଦୃଷ୍ଟି ଯୋଗୁଁ ଆଜି ଆମ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି। ସେହି ସହିତ ନୂଆପଡ଼ାର ଜନସାଧାରଣ ଉନ୍ନତିମୂଳକ ପଦକ୍ଷେପ ଲାଗି ଲାଭାନ୍ୱିତ ହୋଇପାରୁଛନ୍ତି। ଏଣୁ ମୁଁ ଆପଣଙ୍କୁ ଜିଲ୍ଲାର ସମସ୍ତ ଅଧିବାସୀ ମାନଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ SDC chairperson. ଏବେ ମୁଁ ଅନୁରୋଧ କରିବି ମାନ୍ୟବର ସାଂସଦ କଳାହାଣ୍ଡି ସେଇଠି ଅଛନ୍ତି, ତାଙ୍କର ଅଭିଭାଷଣ ରଖିବା ପାଇଁ।
5T ସ୍କୁଲର ତୃତୀୟ ଫେଜରେ 33ଟା, 33 ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ ଉତ୍ସବରେ ଆମର ଗହଣରେ ଉପସ୍ଥିତ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ, ମାନ୍ୟବର 5T ସଚିବ, 5T chairman Pandian G, Nuapada ଜିଲ୍ଲାପାଳ, ଆମର ଦଶମ ଶ୍ରେଣୀର ଛାତ୍ରୀ, ଆମର SDCର ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଉପସ୍ଥିତ ବିଦ୍ୱତ ପରିଷଦ, ସଜ୍ଜନ ମଣ୍ଡଳୀ, ଛାତ୍ରଛାତ୍ରୀମାନେ, ମା ଭଉଣୀମାନେ, ଅତିଥି ଅଧିକାରୀ, ସମସ୍ତଙ୍କୁ ସାଦର ନମସ୍କାର, ଅଭିନନ୍ଦନ। ଏ ଅଭିବାଦନୀୟ ଅଭିନନ୍ଦନୀୟ କାର୍ଯ୍ୟକ୍ରମ ନିଶ୍ଚିତ ରୂପରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରୁଛେ ଆଉ ସୁନ୍ଦର ଭାବରେ ପାଠ ପଢ଼ବାର ସୁଯୋଗ ସୃଷ୍ଟି କରିକିରି ଏ ସୁଯୋଗ ନୂତନ ଶିକ୍ଷାନୀତି ଆଉ ଟିକେ ବେଟର ହବ, ଏ ପ୍ରକାର ମୋର ବିଶ୍ୱାସ ଅଛି। ଶିକ୍ଷା କେବଳ ଶାରୀରିକ ଜ୍ଞାନ ଦିଏ ନୁହେଁ, କେବଳ ମନକୁ ଶାନ୍ତ କରେ ନୁହେଁ, ବିଦ୍ୟା ବୁଦ୍ଧିର କାରଣ ନୁହେଁ, ପରମପିତା ପରମାତ୍ମାକୁ ମଧ୍ୟ ପ୍ରାପ୍ତ କରବାର ଗୋଟେ ମାଧ୍ୟମ ହେ। ଏବଂ ତେଣୁ ଆମେ ଏ ପରିବର୍ତ୍ତନଶୀଳ ଦୁନିଆରେ ଆଧୁନିକ ଯୁଗ ସାଙ୍ଗରେ ତାଳରୁ ତାଳ ମିଶେଇକରି ଆମର ଭିତରେ ଆମେ ଯେତେ ରୂପାନ୍ତରୀକରଣ କରିପାରମା, ଆମେ ଯେତେ ଟିମ୍ ୱାର୍କରେ ବିଶ୍ୱାସ କର୍ମା, ଆମେ ଯେତେ ଟେକ୍ନୋଲୋଜିକୁ ବ୍ୟବହାର କର୍ମା, ଆମେ ଯେତେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କର୍ମା, ଆମେ ଯେତେ ଟାଇମ୍ ବାଉଣ୍ଡ ପିରିୟଡ଼ରେ କାମ କର୍ମା, ସେତେ ସମାଜର ବିକାଶ ହେବା। ତେଣୁ ଆମର ପ୍ରିୟ କର୍ମଯୋଗୀ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ କହିଲେ, ସବକେ ସାଥ, ସବକେ ବିକାଶ, ସବକା ବିଶ୍ୱାସ, ସମସ୍ତଙ୍କର ପ୍ରୟାସ। ଏବଂ ବିକାଶ ଆଉ ବିରାସତ ଏକା ସାଙ୍ଗରେ ଆଗେଇ ଚାଲିଲେ ଓଡ଼ିଶା, ଉତ୍କଳ ଭୂମି, ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ହସି ଉଠୁବା। ସେଥିପାଇଁ ଆପଣଙ୍କର ପ୍ରୟାସକୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ। ଧନ୍ୟବାଦ। ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ।
ବର୍ତ୍ତମାନ ମୁଁ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ତାଙ୍କର କରକମଳରେ ଚତୁର୍ଥ ପର୍ଯ୍ୟାୟର 33 ଗୋଟି ରୂପାନ୍ତରିତ ହୋଇଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ନୂଆପଡ଼ା ଜିଲ୍ଲାବାସୀଙ୍କ ପାଇଁ ଲୋକାର୍ପଣ କରିବେ।
ଧନ୍ୟବାଦ ସାର୍, ଧନ୍ୟବାଦ ନୂଆପଡ଼ା ଜିଲ୍ଲା। ଏବେ ଆମେ ଯିବା ବଲାଙ୍ଗୀର ଜିଲ୍ଲା। ଜିଲ୍ଲାପାଳ ବଲାଙ୍ଗୀରକୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଜୁହାର ସମସ୍ତଙ୍କୁ।
ସମସ୍ତଙ୍କୁ ଜୁହାର। ଆଜ ବଲାଙ୍ଗୀର ଜିଲ୍ଲାର ଲାଗି ବହୁତ ଖୁସିର ଦିନ ହେ। ଆଜ ବଲାଙ୍ଗୀର ଜିଲ୍ଲାର ଚତୁର୍ଥ ପର୍ଯ୍ୟାୟର ହାଇ ସ୍କୁଲ ଟ୍ରାନ୍ସଫର୍ମେସନ ଅବସରରେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକେ ସ୍ୱାଗତ କରୁଛେ। ମଞ୍ଚରେ ଉପସ୍ଥିତ ଏବଂ ଭିସି ମାଧ୍ୟମରେ ଯୋଡ଼ି ହେଇଥିବା ରେସ୍ପେକ୍ଟେଡ ଚେୟାରମ୍ୟାନ 5T, ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକଗଣ, ହାୟର ସିନିୟର ଅଫିସର୍ସ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ। ସାର୍, ବଲାଙ୍ଗୀର ଜିଲ୍ଲାର ତିନ ଗୋଟି ପର୍ଯ୍ୟାୟରେ 224 ସ୍କୁଲ ରୂପାନ୍ତରଣ ହେଇକରି ଆପଣଙ୍କର କରକମଲନେ ଲୋକାର୍ପଣ ହେଇସାରିଛେ। ଆଜ ବଲାଙ୍ଗୀର ଜିଲ୍ଲାର ଚତୁର୍ଥ ପର୍ଯ୍ୟାୟନେ 100 ଗୋଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ ହେବାର ଲାଗି ଯାଉଛେ। ମୁଇଁ ଚୋରମରା UGHS ର ଶାନ୍ତନୁ ଦାସ, ଶାନ୍ତନୁ ରାଣା, କ୍ଲାସ 10 ର ଷ୍ଟୁଡେଣ୍ଟକୁ ମୁଇଁ ତାର ଅନୁଭୂତି ସେୟାର କରବାର ଲାଗି ରିକ୍ୱେଷ୍ଟ କରୁଛେ।
Good evening, Honorable CM sir, respected 5T Chairman sir, dignitaries, and my dear friends. I am Santanu Rana, a student of class 10 of Government Upgraded High School, Chormora. We are glad that our school was included in 5T High School transformation. The students are now having access to beautiful smart classrooms, e-library, modern science laboratory, hygienic washrooms, reliable drinking water, indoor and outdoor games and sports facilities, and a beautiful ambience. My friends, our teachers and parents are very happy with this transformation work happening in remote Chormora village of Titlagarh block. On behalf of the entire school, I thank Honorable CM sir, 5T Chairman sir, and each and everyone involved in our school transformation work. Sir, we promise to excel well in curricular and extracurricular activities and make our Odisha proud. Thank you once again, sir. Juhar.
Thank you, Santanu. What do you want to become in future? You spoke really well.
Sir, I want to become a IPS officer. Thank you, sir.
Very good. All the best. There are so many students from government schools who have got into IAS and IPS. You can also achieve your dream. ବହୁତ ବହୁତ ଧନ୍ୟବାଦ।
Thank you, sir.
ମୁଇଁ ବର୍ତ୍ତମାନ ଅନୁରୋଧ କରୁଛେଁ ଅନରେବଲ ମିନିଷ୍ଟର ୱାଟର ରିସୋର୍ସେସ୍ ଏବଂ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଟୁକୁନି ସାହୁ ମ୍ୟାଡମକୁ, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ଆଜି ବଲାଙ୍ଗୀର ଜିଲ୍ଲା ଲାଗି ଗୋଟେ ଐତିହାସିକ ଦିନ, ଯେନ୍ ଦିନରେ ଆଜି ଶିକ୍ଷା କ୍ଷେତ୍ରରେ ରୂପାନ୍ତକରଣ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟକୁ ଆଗକେ ନେଇଥିଲେ, ଆଜି ସେହି ଚତୁର୍ଥ ପର୍ଯ୍ୟାୟର ଆମର ଜିଲ୍ଲାର 100 ଗୋଟି ହାଇସ୍କୁଲର ଲୋକାର୍ପିତ ଉତ୍ସବରେ 4.5 କୋଟି ଓଡ଼ିଆ ଜନମାନସର ନେତା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କ ପାଖରେ ଉପସ୍ଥିତ ଆପଣମାନେ ସମସ୍ତେ ଜାଣିଛନ୍ ଯେ ରୂପାନ୍ତକରଣ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ଆଗକୁ ନେଇଛନ୍ ଆଉ ତାର ମଙ୍ଗ ଧରି ଯେଉଁଭଳି ଭାବରେ ପ୍ରତ୍ୟେକ କାର୍ଯ୍ୟକୁ ପୂରଣ କରିବା ଲାଗି ଚେଷ୍ଟା କରିଛନ୍ ଅଧ୍ୟକ୍ଷ 5T Shri Kartik Pandian ମହୋଦୟ, ଉପସ୍ଥିତ ସମସ୍ତ ମାନ୍ୟବର ମନ୍ତ୍ରୀଗଣ, ସାଂସଦଗଣ, ଉପସ୍ଥିତ ସମସ୍ତ ବିଧାୟକଗଣ, ଉପସ୍ଥିତ ସମସ୍ତ ଜିଲ୍ଲାପାଳମାନେ, ବରିଷ୍ଠ ଅଧିକାରୀମାନେ ଆଉ ଉପସ୍ଥିତ ସ୍ନେହର ଛାତ୍ରଛାତ୍ରୀମାନେ, ପ୍ରେସ୍ ମିଡିଆ ଭାଇମାନେ, ସବକୁ ଆଜିର ଦିନରେ ବହୁତ ବହୁତ ଶୁଭେଚ୍ଛା।